କଟକ ଗୋଟେ ଐତିହାସିକ ସହର, ହଜାର ବର୍ଷର ସହର। କଥା ହେଉଛି, କଟକ ରାଜନୈତିକ ପ୍ରାଣକେନ୍ଦ୍ର, ବ୍ୟବସାୟିକ ପ୍ରାଣକେନ୍ଦ୍ର। ଆଜି ସାରା ଓଡ଼ିଶାର ଯଦି ବ୍ୟବସାୟିକ ହୋଲସେଲ ବ୍ୟବସାୟ, ଲୁଗାଠୁ ନେଇ ସୁନାଠୁ ନେଇ ଡାଲି ଚାଉଳଠୁ ନେଇ ସବୁ ପ୍ରକାର ବ୍ୟବସାୟ କଟକ ଉପରେ ନିର୍ଭର। ଏବଂ କଟକ ଜିଲ୍ଲା ଯେଉଁ ମାଲଗୋଦାମ ହଉ, ଚୌଧୁରୀ ବଜାର ହଉ କିମ୍ବା ଯେଉଁ ଯେଉଁ ବ୍ୟବସାୟ ପେଣ୍ଠସ୍ଥଳୀ ଗୁଡ଼ାକ ଅଛି, ସେଠୁ ବ୍ୟବସାୟ ନେଉଛନ୍ତି। କଟକ କାହିଁକି ଅଶାନ୍ତି ହେଲା? କଟକକୁ କିଏ ଅଶାନ୍ତ କଲା? କେଉଁ ଗୋଷ୍ଠୀମାନେ କଲେ? ସରକାର ତାକୁ ଧରିବା ଦରକାର। କେଉଁମାନେ ରାଜନୈତିକ ବାତାବରଣ, କଟକର ଗୋଟେ ପୂଜା ବେଳେ, ଦଶହରା ପୂଜା ବେଳେ କେଉଁମାନେ ଆସିକି ଏଠି ଅଶାନ୍ତି ସୃଷ୍ଟି କଲେ, ଢେଲା ପଥର ମାରିଲେ, ପ୍ରଥମେ ଲୋକମାନଙ୍କୁ ଆକ୍ରମଣ କଲେ? ଗୋଟେ ପୂଜାର ମାହୋଲରେ ଲୋକମାନେ ଯେତେବେଳେ ମନ ଖୁସି କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଲୋକମାନେ ତାଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ଯାଉଛନ୍ତି, କିଏ ଗଣ୍ଡଗୋଳ କଲା? କାହିଁକି ଅଶାନ୍ତି ହେଲା? ତେଣୁ କଟକ ଯେଉଁ ସମସ୍ତ ପୂଜା କମିଟି, ମୁରବୀମାନେ, ସାହି କମିଟି, ଶାନ୍ତି କମିଟି ଏବଂ ଯେଉଁ ସରକାର କ'ଣ କ'ଣ ବିଧିବଦ୍ଧ ବ୍ୟବସ୍ଥାରେ ଅଶାନ୍ତିକୁ ଶାନ୍ତ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି କଟକକୁ ଫେରେଇ ଆଣିବା ଦରକାର। ଯେଉଁ ଅଶାନ୍ତି ହେଇଛି, ତାକୁ ଶାନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ କଥା ହେଉଛି, କେଉଁମାନେ ଗଣ୍ଡଗୋଳ କଲେ, କେଉଁମାନେ ଏଥିରେ ଆସିଲେ, ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରାଯାଉ। କୋଉଠି ଲୁଚିଛନ୍ତି, ତାକୁ ସରକାର ଧରିବା ଦରକାର। ସରକାରଙ୍କର ଗୋଇନ୍ଦା ବିଭାଗ ଫେଲ୍ ହେଇଗଲା କି? ଏ ତ ପ୍ରଶ୍ନବାଚୀ ଆସୁଛି ଆଜି। ସରକାର ତେଣୁକରି ଠିକ ଢଙ୍ଗରେ ତାକୁ ପରିଚାଳନା କରନ୍ତୁ ଏବଂ କାହିଁକି ଅଶାନ୍ତି ହେଲା, କୋଉ ଗୋଷ୍ଠୀ ପ୍ରଥମେ ଢେଲାପତ୍ର ମାଇଲା, କୋଉ ଲୋକମାନଙ୍କୁ ଏବେ ଏ ପ୍ରକାର ପରିସ୍ଥିତି ଗୋଟେ ଘଟିଲା ଏବଂ କେତେବେଳେ ଘଟିଲା? ଦଶହରା ବେଳେ। ଦଶହରା ବେଳେ ଘଟିଲା। ୟା ପରେ ପରେ ଆସିଛି କୁମାର ପୂର୍ଣ୍ଣିମା ଆସୁଛି। କୁମାର ପୂର୍ଣ୍ଣିମା ପରେ ଆପଣ ଦେଖିବେ ପୁଣି ଆସିବ କାଳୀ ପୂଜା ବି କଟକରେ ପୂଜା ହୁଏ। କାଳୀ ପୂଜା ପରେ ପରେ ଗୋଟେ ସର୍ବାଧିକ 50-60 ଲକ୍ଷ ଲୋକଙ୍କର ସମାଗମ ହୁଏ ବାଲିଯାତ୍ରାରେ, ଯୋଉଟା କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ ପରଦିନ। ତେଣୁ ଏଇ ଯୋଉ 60 ଲକ୍ଷ 70 ଲକ୍ଷ ଲୋକ ଯୋଉଠି ସମାଗମ ହେବେ, କଟକ ପ୍ରଶାସନ ଏବଂ ଓଡ଼ିଶା ସରକାର ଏବଂ ସରକାର ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଠିକ ଢଙ୍ଗରେ ଏକୁ କେମିତି ପରିଚାଳନା କରନ୍ତୁ। କଟକର ଯୋଉ ହୃଦଗୌରବ ଅଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, କେମିତି ସେଇଟା ଫେରସ୍ତ ଆଣିବ, କେମିତି ଫେରେଇ ଆସିବ, ସେ ବିଧି ବ୍ୟବସ୍ଥା ଭିତରେ କଟକ ଆଜି ଏକାଠି ହେବାକୁ ପଡ଼ିବ। କଟକର ମା ମାଉସୀ ନେଇ, ବୁଦ୍ଧିଜୀବୀ ନେଇ, ଗୁରୁଜନ ମାନେ ହୁଅନ୍ତୁ, କଟକର ଭାଇ ଭଉଣୀ ହଉ, ଛାତ୍ର ସମାଜ ହଉ, ଯୁବ ସମାଜ ହଉ, ମହିଳା ସମାଜ ହଉ, ସମସ୍ତେ ଆଜି ଏକ ହେବେ ଏବଂ କଟକର ଯୋଉ ଅଶାନ୍ତି ସୃଷ୍ଟି ହେଇଛି, ଅଶାନ୍ତି ଯୋଉମାନେ ସୃଷ୍ଟି କରିଛନ୍ତି, ସେ ଲୋକମାନଙ୍କୁ ଧରାଯାଉ। ସେ ଲୋକମାନେ କିଏ, କାହିଁକି ଏ ଗଣ୍ଡଗୋଳ ପରିସ୍ଥିତି ଘଟାଇଲେ ଏବଂ କଟକକୁ ଅଶାନ୍ତ କାହିଁକି କଲେ, ଏ ଅଶାନ୍ତି ସୃଷ୍ଟି ହେବା କ'ଣ ଲାଭ ହେଉଛି ତାଙ୍କର? ତେଣୁ କଟକକୁ ପୁଣି ତା ହୃଦଗୌରବ ଫେରାଇ ଆଣିବା ପାଇଁ ଶାନ୍ତି କମିଟି ମାଧ୍ୟମରେ ସରକାରଙ୍କର ଯୋଉ ଅଛି ନୀତି ନିୟମ, ତାକୁ ମାନିକି ଆମେ ଶାନ୍ତି ଫେରାଇ ଆଣିଲେ ଭଲ ହବ।
କର୍ଫ୍ୟୁ ଆଉ ଇଣ୍ଟରନେଟ୍ ବନ୍ଦ କରିଦେଲେ କଣ ସବୁ ସମାଧାନ?
ହଁ, ନିଶ୍ଚିତ ଭାବରେ। ସରକାର, ଶୁଣନ୍ତୁ, ସରକାର ଯେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଯୋଉଟା ସୋସିଆଲ ମିଡିଆରେ କାଳେ ଭାଇରାଲ ହଉଥିବ, ସୋସିଆଲ ମିଡିଆରେ କିଛି ଗସିପ୍ ଆସିଯିବ, ସୋସିଆଲ ମିଡିଆରେ କିଛି ଗୁଜବ ଆସିଯିବ, ତାକୁ ବନ୍ଦ କରିବା ପାଇଁ। ତେଣୁ ଗୁଜବ ପ୍ରତି କୌଣସି ପ୍ରକାର ଗୁଜବକୁ ଶୁଣନ୍ତୁ ନାହିଁ। ସରକାର ଯାହା ଯାହା ନିଷ୍ପତ୍ତି ନେଉଛନ୍ତି, ସରକାର ଯାହା, ପ୍ରଶାସନ ଯାହା ନିଷ୍ପତ୍ତି ନେଉଛି, ପୋଲିସ ପ୍ରଶାସନ ଯାହା ନିଷ୍ପତ୍ତି ନେଉଛି, ସେ ହିସାବରେ ଆମ କର୍ଫ୍ୟୁ ଯୋଉ ଜାରି ହେଇଛି ବି ତା ଠିକ ଢଙ୍ଗରେ ଲୋକମାନେ ସରକାରଙ୍କୁ ମାନନ୍ତୁ, ସରକାରଙ୍କ ନୀତି ନିୟମକୁ ମାନନ୍ତୁ। ସରକାରଙ୍କ ନୀତି ନିୟମ ମାନିଲେ ପୁଣି ଅଶାନ୍ତ କଟକ ଶାନ୍ତ ହେଇଯିବ।